ନାଇଁ, ଆମର ସେଇ ହିସାବରେ କାର୍ଯ୍ୟକ୍ରମ କରାହେଇଛି। ସବୁ ଡିସ୍କସନ୍ ସରିନି ବର୍ତ୍ତମାନ, କିନ୍ତୁ ସେମାନଙ୍କର ଆସିବାର କାର୍ଯ୍ୟକ୍ରମ ରହିଛି ଓଡ଼ିଶା ପାଇଁ।
ସାର୍, ଆଉ ଗୋଟେ କଥା ହେଉଛି, ବିଜେଡି ବିଜେପି ଷ୍ଟ୍ରାଟେଜି ବନାଉଛନ୍ତି ଇଲେକ୍ସନ ବୈତରଣୀ ପାର ହେବା ପାଇଁ। କଂଗ୍ରେସର
ଆରେ, ବିଜେଡି ବିଜେପି କି ବୈତରଣୀ ପାର ହେବା ପାଇଁ କରିବେ? ମୋ 25 ବର୍ଷ ହେଇଗଲା, 24 ବର୍ଷ ହେଲା ଓଡ଼ିଶାକୁ ଲୁଟ୍ କରିସାରିଲେଣି। ସେମାନେ କ'ଣଟା ବୈତରଣୀ କରିବେ? ଲୋକ ବର୍ତ୍ତମାନ ପରିବର୍ତ୍ତନ ଆଡ଼କୁ ଗତି କଲେଣି। ଏଠି ଭାଷଣ ଦେଇଦେଲେ ହେଇଯିବ ନା? ନବୀନ ପଟ୍ଟନାୟକ ଚାନ୍ସ ନାହିଁ। 24 ବର୍ଷ ସରିଗଲା, ନବୀନ ପଟ୍ଟନାୟକର ବିଜେଡି ସରକାର ଅନ୍ତ ହେବାର ସୁନିଶ୍ଚିତ। କିଏ ରକ୍ଷା କରିପାରିବେନି।
ନାଇଁ, ଆପଣ କ'ଣ ଷ୍ଟ୍ରାଟେଜି ବନାଉଛନ୍ତି?
ଇଏ ହେଉଛନ୍ତି ଓଡିଶାବାସୀ। ଓଡିଶାବାସୀ ଯଦି ଥରେ ଠାଣି ନେଲେ, କଂଗ୍ରେସ କର୍ମୀ ଯଦି ଥରେ ଠାଣି ନେଲେ ଯେ ଆମେ ପରିବର୍ତ୍ତନ କରିବୁ, ତାକୁ କୌଣସି ଶକ୍ତି ଅଟକେଇ ପାରିବ ନାହିଁ। ଭଗବାନଙ୍କର ଆଶୀର୍ବାଦ ସେମାନଙ୍କ ଉପରେ ରହିଛି, ଓଡ଼ିଶାବାସୀଙ୍କ ଉପରେ, କଂଗ୍ରେସ କର୍ମୀଙ୍କ ଉପରେ।
ନାଇଁ, କଂଗ୍ରେସ ଷ୍ଟ୍ରାଟେଜି କ'ଣ?
ଷ୍ଟ୍ରାଟେଜି, ଏମାନଙ୍କୁ ହରାଇବା ପାଇଁ ଆମର ଷ୍ଟ୍ରାଟେଜି, ସେ ଭିତରେ ଯାହା ଷ୍ଟ୍ରାଟେଜି ଦରକାର ଆମେ ନିଶ୍ଚିତ ଭାବରେ କରିବୁ।
କ'ଣ ସେ ଷ୍ଟ୍ରାଟେଜି?
ଷ୍ଟ୍ରାଟେଜି ଯଦି ମୁଁ ସବୁ ଏବେଠୁ କହିଦେବି ଅସୁବିଧା ହେବନି? ଆମର ଷ୍ଟ୍ରାଟେଜି ଆମେ ରଖିଛୁ, ଆମର ସଂଗଠନକୁ ମଜବୁତ କରି ରଖିଛୁ।